ବଢୁଛି, ନିୟମ ବଦଳୁଛି। ନୃଶଂସତାର ସବୁ ସୀମା ପାର। ବଢ଼ି ଚାଲିଛି ତାଲିବାନର ଅତ୍ୟାଚାର। ନିର୍ଯାତନାର ଶିକାର ହେଉଛନ୍ତି ନିରୀହ। ପୁରୁଷ, ମହିଳା, ଛୋଟ ପିଲା ବି ବାଦ୍ ପଡୁନାହାନ୍ତି। ସମସ୍ତଙ୍କ ପାଇଁ ନୂଆ ନିୟମ। ହେଲାଣ୍ଡରେ ଏଣିକି ଦାଢ଼ି କାଟିଲେ ମିଳିବ ଦଣ୍ଡ। କେବଳ ସାଧାରଣ ନାଗରିକ ନୁହେଁ, ସେଲୁନବାଲା ବି ସାରିଆ ଆଇନ ଅନୁଯାୟୀ ପାଇବେ ଶାସ୍ତି। ମହିଳାଙ୍କ ପରେ ଟାର୍ଗେଟରେ ପୁରୁଷ। ବ୍ୟୁଟି ପାର୍ଲର ପରେ ଏବେ ସେଲୁନ୍ ବି ବନ୍ଦ। ଆଉ ପୁରୁଷ କାଟିବେନି ଦାଢ଼ି। ଏଣିକି ଷ୍ଟାଇଲିଶ ହେୟାରକଟ୍ରେ ବି ପ୍ରତିବନ୍ଧକ। ତାଲିବାନଙ୍କ ମତରେ ଦାଢ଼ି କାଟିବା ଇସଲାମ ନିୟମର ଉଲ୍ଲଂଘନ। କାବୁଲବାସୀଙ୍କୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାଲିବାନ। ନିୟମ ବିରୋଧରେ ଗଲେ ପରିସ୍ଥିତି ଭୟାବହ ହେବାର ଚେତାବନୀ। ମୁଣ୍ଡ କାଟ ହେବାର ନିୟମ ବି ରହିଛି। ସୋସିଆଲ ମିଡିଆରେ ନୂଆ ନିର୍ଦ୍ଦେଶନାମାକୁ କରାଯାଇଛି ସେୟାର। ନିର୍ଦ୍ଦେଶନାମା ମୁତାବକ ଆଫଗାନିସ୍ତାନର ସେଲୁନରେ ନା ବାଜିବ ସଙ୍ଗୀତ ନା ଡିଜେ। ବାହାରେ ନୋଟିସ୍ ବି ଲଗାଯାଇଛି। ସାମାନ୍ୟ କାଗଜର ଲେଖା ବି ସମସ୍ତଙ୍କ ପାଇଁ କୋହରାମ ସଦୃଶ। ସେପଟେ ବେପାର ବଟା ବନ୍ଦ ହେବା ଚିନ୍ତାରେ ବ୍ୟବସାୟୀ। ପରିବାର ଚାଲିବ କିପରି, ସେକଥା ଭାବି ଏବେ କାହାରି ଆଖିରେ ନାହିଁ ନିଦ। 1996ରୁ 2001 ମଧ୍ୟରେ ଆଫଗାନିସ୍ତାନରେ ଚାଲିଥିଲା ଏମିତି ଏକଛତ୍ରବାଦ ଶାସନ। ଦାଢ଼ି ଚୁଟି କଟା ସହ ମହିଳାଙ୍କ ଉପରେ ହେଉଥିଲା ଅକଥନୀୟ ନିର୍ଯାତନା। ଏବେ ପୁଣି ଫେରିଛି ସେହି ଯନ୍ତ୍ରଣାମୟ ଦିନ। ଧର୍ମ ନାମରେ ଅତ୍ୟାଚାର, ଜୁଲମ ଓ ଯନ୍ତ୍ରଣାରୁ କେବେ ମିଳିବ ମୁକ୍ତି, ତାହା ସବୁ ଆଫଗାନୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ। Bureau report, Prameya News 7.com।